ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ପରିଚୟ ବିଷୟରେ କିଛି ଆଲୋଚନା କରିଥିଲେ ଏବଂ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ପଦ୍ୟଟି, ତାର ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା କରିଥିଲେ। ଆମେ ଯେତେବେଳେ ଭିଡ଼ିଓରେ କିଛି କାମ କରୁଛୁ ବା କିଛି ନେଟ୍ରେ କାମ କରୁଛୁ, ଆମର କିଛି ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଉଛି, ଆପଣମାନେ ଅନୁଭବ କରିପାରୁଥିବେ। ସେଗୁଡ଼ିକ ଆପଣ ମ୍ୟାନେଜ୍ କରିଦିଅନ୍ତୁ। ଗତ କ୍ଲାସ୍ରେ ଦଣ୍ଡ ସ୍ପେଲିଂ ମଧ୍ୟ ଭୁଲ ଥିଲା, ଆପଣ ଠିକ୍ କରିଦେଇଥିବେ। ଆଉ ଗୋଟେ ଜଣେ ଶିଶୁ ମୋତେ ପ୍ରଶ୍ନ ପଚାରିଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ଗୁରୁଜୀ, ଆପଣ ଯେଉଁ ଗୀତ ବୋଲେ ତାହେଲେ ଯେ ଶବ୍ଦଟି ଛାଡ଼ିଦେଲେ, ଆମେ ଯେ ଶବ୍ଦଟିକୁ ବୋଲିବା ନାହିଁ। ପିଲାମାନେ, ଏ କବିତାର ପ୍ରାରମ୍ଭରେ ଦେଖ ଲେଖାଯାଇଛି ରାଗ ଆଶାବରୀ। ରାଗ ଆଶାବରୀ ସମ୍ପୂର୍ଣ୍ଣ ରୂପେ ଗୋଟେ ଶାସ୍ତ୍ରୀୟ ସ୍ୱର। ତେଣୁ ସେ ଶାସ୍ତ୍ରୀୟ ସ୍ୱର ପର୍ଟିକୁଲାର ମୋ ପାଇଁ ବୋଲିବା କଷ୍ଟକର ହେବ। ମୁଁ ଆପଣଙ୍କ ଆଗରେ ଯେଉଁ ସ୍ୱରରେ ବୋଲିଥିଲି କବିତାଟିକୁ, ସେଇଟା ମୋର ସମ୍ପୂର୍ଣ୍ଣ ନିଜସ୍ୱ ସ୍ୱର ଥିଲା। ଏଇଟା ରାଗ ଆଶାବରୀର ସ୍ୱର ନୁହେଁ। ରାଗ ଆଶାବରୀ ସ୍ୱରରେ ଏ କବିତା ଗାନ କରିବା ପାଇଁ ବାସ୍ତବରେ ମୁଁ ଅସମର୍ଥ, କାରଣ ମୁଁ ଶାସ୍ତ୍ରୀୟ ଗୀତ କେବେ ବୋଲେନି। ପିଲାମାନଙ୍କ ଆଗରେ ମୁଁ ଯେଉଁ ଗାୟକ ରୂପ ନେଇଥାଏ ତାହା ହିଁ ସେତିକି ଯଥେଷ୍ଟ, କିନ୍ତୁ କୌଣସି ଶାସ୍ତ୍ରୀୟ ଗୀତ ବୋଲିବା ପାଇଁ ମୁଁ ସମର୍ଥ ନୁହେଁ। ତେଣୁ ଆମେ ରାଗ ଆଶାବରୀର ସାହାଯ୍ୟ ନେଇନଥିଲୁ। ମୁଁ ନିଜସ୍ୱ ସ୍ୱର କିଛି ଉପସ୍ଥାପନ କରି, ଯେଉଁଟା ସହଜ ସରଳ ହେବ, ଶିଶୁମାନେ ଅନାୟାସରେ ବୁଝିପାରିବେ, ମନେ ରଖିପାରିବେ, ସେ ସ୍ୱରଟାକୁ ଆମେ ଗାନ କରିଥିଲୁ। ଆଜି କବିତାଟିକୁ ଗାନ କରିବା, ତାପରେ କବିତା ବିଷୟରେ ଆଲୋଚନା କରିବା, କିଛି କଠିନ ଶବ୍ଦ ମଧ୍ୟ ଆଲୋଚନା କରିବା, ତାପରେ କବିତା ଉପରେ କିଛି ଆମେ ଆଲୋଚନା କରିବା। ହେବ ପିଲାମାନେ, ବର୍ତ୍ତମାନ ମୁଁ କିଛି କଠିନ ଶବ୍ଦ ଲେଖିଦେଲି, ଆପଣ ଏ କଠିନ ଶବ୍ଦ ଗୁଡ଼ିକ ଲେଖିଦିଅନ୍ତୁ। 2 ମିନିଟ୍ ସମୟ ଦେଉଛି, ଲେଖିଦିଅନ୍ତୁ, ନହେଲେ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଆପଣ ଲେଖିଦେଇପାରିବେ। ଦେଖ, ଲେଖା ହେଇଛି ବୁଦବୁଦ ପାଣି ଫୋଟକା, ଫିଫିକୃତ ଫିଫିକାର ଶବ୍ଦ ଏକ ଧ୍ୱନ୍ୟାତ୍ମକ ଶବ୍ଦ, ବିନା ସନରେ, ବିନା ଯୁକ୍ତ ଅସନ, ଅସନ ମାନେ ଭୋଜନ, ବିନା ଭୋଜନରେ, ଦର୍ଭ ମାନେ କୁଶ, ଏକ ପ୍ରକାର ତୃଣ ବିଶେଷ। ଏସବୁ ଆପଣ ଲେଖିଦିଅନ୍ତୁ, ତାପରେ ମୁଁ ଆପରେ ଆଲୋଚନା କରିବି। ବୁଦ୍ଧି ମାନେ ପଣ୍ଡିତ ମାନେ, ବରଗିଲା ପଠାଇଲା, କୋପି କୋପ କରି ବା କ୍ରୋଧ କରି, ବାଣୀ ପିତା। ଏଠି ପିତା ମାନେ ସ୍ୱାଦଯୁକ୍ତ ଶବ୍ଦ ନୁହେଁ କି ବାପାକୁ ଯୋଉ ପିତା କହନ୍ତି ସେ ଅର୍ଥ ନୁହେଁ। ଏଠି ହଉଛି ବାଣୀ ପିତା ମାନେ ଯୋଉ ପିତାଟାକୁ ତାକୁ ଭଲ ଲାଗୁନି, I mean ଅହିତକର ବାର୍ତ୍ତା ଅହିତ ବୋଲି ମନେ କରିବା। ବିଭୂତିକି ମାନେ ଐଶ୍ୱର୍ଯ୍ୟକୁ, ବାଦ ରଚାଇ ବିବାଦ ସୃଷ୍ଟି କରି, କଳହ ସୃଷ୍ଟି କରି, ବର୍ତ୍ତକ ମାନେ ଟେଣ୍ଟେଇ ପକ୍ଷୀ, ଟିଟିଭ ପକ୍ଷୀ ବା ବତକ କହିଲେ ଆପଣ ସହଜରେ ବୁଝିପାରିବେ। ସତ୍ୱର ମାନେ ଶୀଘ୍ର, ତ୍ୱରୟା ସହ ବର୍ତ୍ତମାନ, ସତ୍ୱର ସହାର୍ଥକ ବହୁବ୍ରୀହି। ତଳ କରତଳ, ଏଠାରେ ଚାପୁଡ଼ା। ବିନ୍ଧ୍ୟ ଗୋଟେ ପର୍ବତର ନାମ। ଶଙ୍ଖ ସାମୁଦ୍ରିକ ଜୀବ ବିଶେଷ, ଆଉ ଗୋଟେ ସଂଖ୍ୟା ବିଶେଷ। 1 ଲକ୍ଷ କୋଟିକୁ ମଧ୍ୟ ଶଙ୍ଖ ବୋଲି କୁହାଯାଏ। ବିତରଣେ ପାର ହେବା ପାଇଁ। ପାଞ୍ଚ ମାନେ 1, 2, 3, 4, 5 ନୁହେଁ, ସଂଖ୍ୟାବାଚକ ଶବ୍ଦ ନୁହେଁ ଏଠି। ପାଞ୍ଚ ମାନେ ଉପାୟ, ଉପାୟ। ବିହେ ମାନେ ବିଧାନ କରେ। ମନ୍ଦହାସ ଅଳ୍ପ ହସ। ବିଂଶତିକର ଦେବରିପୁ, ଏଇ ଯୋଉ ଦୁଇଟି ଶବ୍ଦ ରାବଣର ପ୍ରତିଶବ୍ଦ। ରାଘବ ରାମଚନ୍ଦ୍ର, ରଘୁଙ୍କ ଅପତ୍ୟ ପୁମାନ ଇତି ରାଘବ। ରାଘବ ରାମଚନ୍ଦ୍ର ଯୋଉ ଲକ୍ଷ୍ୟ କରି କୁହାଯାଇଛି। ବିଂଶତିକର ସମାସ ହେଉଛି ବିଂଶତି କର ଯାହାର ସେ ବହୁବ୍ରୀହି। ବିଭୂତି ଭୂଷଣ, ବିଭୂତି ଭୂଷଣ ଯାହାର ସେ ବହୁବ୍ରୀହି। ଦେବରିପୁ ଦେବତା ମାନଙ୍କର ରିପୁ ଷଷ୍ଠୀ ତତ୍। ସମର୍ପୁ ସମର୍ପଣ କଲେ। ବିରସ ସାମାନ୍ୟ ଚିନ୍ତା। ଦେଖି ଲେଖିଦିଅନ୍ତୁ ଟିକେ।
ପିଲାମାନେ, ଏବେ ଆଉ ଥରେ ପଢ଼ୁଛି, ଆପଣମାନେ ଶୁଣନ୍ତୁ, ତାପରେ ମୁଁ କବିତାଟାକୁ ବୁଝେଇବି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକସା ରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିସ ରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ପିଲାମାନେ, ଆପଣ କବିତାଟିକୁ ପଢ଼ିବେ, ଏ ସ୍ୱର ଟିକେ ପଢ଼ିବେ। ମୁଁ ଟିକେ କହୁଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ସମୟକ୍ରମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସୀତା ପ୍ରାପ୍ତି ପାଇଁ ଇଚ୍ଛା ହୋଇଛି। ଆପଣ ଜାଣିଥିବେ ପୃଷ୍ଠଭୂମି, ଯେତେବେଳେ ବାଳିକୁ ବଦ୍ଧ କଲେ, ସୁଗ୍ରୀବକୁ କିଷ୍କିନ୍ଧାର ରାଜ୍ୟାଭିଷେକ କରିଥିଲେ, ରାଜ୍ୟଭାର ପ୍ରଦାନ କରିସାରିବା ପରେ ସେ ସମୟରେ ବର୍ଷାକାଳ ଆଗମନ ହୋଇଛି। ତେଣୁ ପ୍ରଭୁ ରାମଚନ୍ଦ୍ର ମାଲ୍ୟବନ୍ତରେ ବର୍ଷାକାଳ ଅତିବାହିତ କରିବା ସମୟରେ ରାଜ୍ୟ ଶାସନ ବା ରାଜ୍ୟକୁ ଦେଖାଶୁଣା କରିବା ପାଇଁ, କିଷ୍କିନ୍ଧା ରାଜ୍ୟକୁ ଦେଖାଶୁଣା କରିବା ପାଇଁ ସୁଗ୍ରୀବକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷାକାଳର ପରିସମାପ୍ତି ହେଇଛି, ଅନୁକୂଳ ପରିବେଶ ହେଇଛି, ସେ ସମୟରେ ରାମଚନ୍ଦ୍ରଙ୍କର ସୀତା ପ୍ରାପ୍ତି କରିବା ପାଇଁ ଇଚ୍ଛା ପ୍ରକାଶ ହେଇଛି। ଏଣୁ ବିଶାଳ ବାନର ସେନା ନେଇ ସେ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ଲେଖା ହେଇଛି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ଯେତେ ବଡ଼ ବଡ଼ ପଥର ସବୁ ଫିଙ୍ଗିଲେ ସମୁଦ୍ର ଭିତରକୁ, ସବୁ ବୁଡ଼ିଗଲା। ଏହା ହିଁ ଥିଲା ବିସ୍ମୟର କାରଣ। ଏଇଠି ଦୁଇଟି ଅତି ସୂକ୍ଷ୍ମ ଶବ୍ଦ ପ୍ରୟୋଗ କରାଯାଇଛି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ପିଲାମାନେ, ବୁଦବୁଦ ନଦୀ ସେ ବୁଦବୁଦ ଶବ୍ଦ କାହିଁକି ରଖାଯାଇଛି? ବୁଦବୁଦ ମାନେ ପାଣି ଫୋଟକା। ଆପଣ ସେ କାମ କରିଥିବେ ନାହିଁ କହିପାରିବିନି, ଗୋଟେ ବଡ଼ ପଥର ଧରିକିରି ଗୋଟେ କୂଅ ଭିତରକୁ ଫିଙ୍ଗି ଦିଅନ୍ତୁ କିମ୍ବା ଗୋଟେ ପୋଖରୀ ଭିତରକୁ ଫିଙ୍ଗନ୍ତୁ। ଯେତେବେଳେ ପଥରଟି ଭୂମିକୁ ସ୍ପର୍ଶ କରିବ, ମାନେ ପାଣି ଭିତରକୁ ଫିଙ୍ଗିଲେ ସେ ପଥରଟି ଯେତେବେଳେ ଭୂମିକୁ ସ୍ପର୍ଶ କରିବ, ପାଣି ଫୋଟକା ଉପରକୁ ଉଠିବ। କୂଅ ଭିତରୁ ଗୋଟେ ପଥରଟି ଫିଙ୍ଗନ୍ତୁ, ତାପରେ କୂଅ ଭିତରୁ ଗୋଟେ ପାଣି ଫୋଟକା ଉପରକୁ ଉଠିବ। ଅର୍ଥାତ୍ ଯେଉଁ ସମୟରେ ପାଣି ଫୋଟକାଟି ଉପରକୁ ଉଠିଲା, ଆପଣ ଜାଣିବେ ଯେ ସେତିକି ସମୟ, ସେଇ ସମୟରେ ପଥରଟି ଭୂମିକୁ ସ୍ପର୍ଶ କରିଦେଲା। ଏହାଦ୍ୱାରା ଜଳର ଗଭୀରତା ମଧ୍ୟ ଅନୁଭବ କରିହୁଏ। କିନ୍ତୁ ଏ ଯେତେ ବିଶାଳ ପର୍ବତ ଯେତେ ସମୁଦ୍ର ଗର୍ଭକୁ ନିକ୍ଷେପ କରୁଥିଲେ, ବୁଦବୁଦ ଦେଖାଯାଉନଥିଲା। ଅର୍ଥାତ୍ ଏଠାରେ ପରୋକ୍ଷରେ କୁହାଯାଉଛି ଏ ସମୁଦ୍ର କେତେ ଗଭୀର ଥିଲା। ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି, କେବଳ ଫିଫିକାର ଶବ୍ଦ କରି ସେ କେବଳ ପର୍ବତ ଗୁଡ଼ିକ ବୁଡ଼ି ଯାଉଥିଲା, ବୁଦବୁଦ ଦେଖାଯାଉନଥିଲା। ଏଥିରେ ରାମଚନ୍ଦ୍ର ସ୍ପଷ୍ଟ ହୋଇଯାଇଥିଲେ ଯେ ବାସ୍ତବରେ ଏ ସମୁଦ୍ର ଅତ୍ୟନ୍ତ ଗଭୀର ଥିଲା। ଏ ଗଭୀର ସମୁଦ୍ରରେ କିପରି ଆମେ ସେତୁବନ୍ଧ ନିର୍ମାଣ କରି ଲଙ୍କାକୁ ଯାତ୍ରା କରିବୁ? ଏହା ତାଙ୍କ ବିସ୍ମୟର କାରଣ ଥିଲା। ଦୀର୍ଘ ନିଶ୍ୱାସ ନେଇ ସେ ବିସ୍ମୟ, ଯେଉଁ ବିସ୍ମୟତା ସହିତ ଦୀର୍ଘ ନିଶ୍ୱାସକୁ ତ୍ୟାଗ କରି ସେ ଚିନ୍ତା କଲେ, ବିନା ବରୁଣଙ୍କର ପ୍ରସନ୍ନରେ ବା ବରୁଣ ଦେବତାଙ୍କର ପ୍ରସନ୍ନ ବିନା ଏ କାର୍ଯ୍ୟ ସମ୍ଭବ ନୁହେଁ, ସଫଳ ହୋଇପାରିବ ନାହିଁ। ତେଣୁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବିନା ସନରେ, ବିନା ଅଶନ ପୂର୍ବକ, ମୁଁ ତୁମକୁ ଯେଉଁ ଶବ୍ଦାର୍ଥ କହିଲା ବେଳେ କହିଥିଲି, ଅଶନ ମାନେ ଭୋଜନ, ବିନା ଭୋଜନ ପୂର୍ବକ ଉପବାସରେ ରହି ଦର୍ଭଶୟନରେ, ଦର୍ଭଶେଜରେ ବା କୁଶଶଯ୍ୟାରେ ଶୟନ କରି ସେ ତାଙ୍କର ସାଧନା ଆରମ୍ଭ କରିଥିଲେ, ତାଙ୍କ ଉପାସନା ଆରମ୍ଭ କରିଥିଲେ। କାହା ପାଇଁ ଉପାସନା ଆରମ୍ଭ କରିଥିଲେ ନା ବରୁଣ ଦେବତାଙ୍କ ପାଇଁ ଉପାସନା ଆରମ୍ଭ କରିଥିଲେ। ଯେଉଁ ସାଧନା କରିଥିଲେ, ବରୁଣ ଦେବତାଙ୍କ ପାଇଁ ସାଧନା କରିଥିଲେ, ତପସ୍ୟା କରିଥିଲେ, ପ୍ରାର୍ଥନା କରିଥିଲେ, ହେ ବରୁଣ ଦେବତା, ମୋ ପାଇଁ ପଥ ପରିଷ୍କାର ହଉ, ଏଇ ଯେଉଁ ମୋ ପାଇଁ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଜଳରୂପକ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ତେଣୁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଦର୍ଭଶେଜରେ ଶୟନ କରି ତତ୍ପଶ୍ଚାତ ବିନା ଅଶନ ପୂର୍ବକ, ବିନା ଭୋଜନ ପୂର୍ବକ ନିଜର ସାଧନା ଆରମ୍ଭ କଲେ। ଏଇ ଖବର, ଏଇ ବାର୍ତ୍ତା, ଏଇ ସମ୍ବାଦ ଗୁପ୍ତଚରଙ୍କ ଦ୍ୱାରା ରାବଣ ମଧ୍ୟ ପ୍ରାପ୍ତ ହୋଇଥିଲା। ଏ ସମୟରେ ବର୍ତ୍ତମାନ ଟିକେ ଆମର ପଦ୍ୟ ପରିବର୍ତ୍ତନ ହେଇଛି। ଗୋଟେ ବଢ଼ିଆ ଶବ୍ଦ ଲେଖାହେଇଛି, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର। ପିଲାମାନେ, ବୁଦ୍ଧେ ଶବ୍ଦର ଅର୍ଥ ହେଉଛି ହେ ପଣ୍ଡିତ ମାନେ। ବୁଦ୍ଧ ଶବ୍ଦର ଅର୍ଥ ହେଉଛି ପଣ୍ଡିତ ମାନେ। ଏଠି ସମ୍ବୋଧନ କରାଯାଉଛି, ହେ ପଣ୍ଡିତ ମାନେ, ତୁମେ ଅନ୍ୟ ପ୍ରସଙ୍ଗକୁ ଆମେ ଗୋଟେ ଯିବା। ଏ ତ ରାମଚନ୍ଦ୍ର ବର୍ତ୍ତମାନ କ'ଣ କଲେ ମାନେ ସେତୁବନ୍ଧ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କଲେ। ଆମେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଏଠି ବୁଦ୍ଧେ କାହାକୁ କୁହାଯାଇଛି ନା ପାଠକମାନଙ୍କୁ କୁହାଯାଇଛି। ଏଇ ପ୍ରସଙ୍ଗରେ ଆପଣମାନଙ୍କୁ କୁହାଯାଇଛି। ଯେଉଁ ପୁରୁଷ, ଯେଉଁ ବ୍ୟକ୍ତି, ଯେଉଁ ଶିଶୁ ଯେ ରାମଙ୍କର ଚରିତ୍ରକୁ ଶ୍ରବଣ କରୁଛି, ରାମଙ୍କର ଚରିତ୍ରକୁ ଶୁଣୁଛି, ଅନୁଭବ କରୁଛି ଏବଂ ରାମ ରସରେ ରସାଣିତ ହେଉଛି, ସେ ନିଶ୍ଚିତ ମାନେ ଜ୍ଞାନୀ ହେଇଥିବେ, ସେମାନେ ନିଶ୍ଚିତ ମାନେ ପଣ୍ଡିତ ହେଇଥିବେ। ତେଣୁ ଏଠି ପାଠକମାନଙ୍କ ଉଦ୍ଦେଶ୍ୟରେ କବି ଏଠି ବୁଦ୍ଧ ଶବ୍ଦକୁ ପ୍ରୟୋଗ କରିଛନ୍ତି। ହେ ପଣ୍ଡିତମାନେ, ଆପଣ ଶୁଣିବା ହଉ, ମୁଁ ଅନ୍ୟ ପ୍ରସଙ୍ଗକୁ ଆପଣଙ୍କୁ ନେଇଯାଉଛି। ନା କ'ଣ ନା ଏହା ଜାଣି ଦଶ ଶିର ଅର୍ଥାତ୍ ରାବଣ କ'ଣ କଲା? ବରଗିଲା। ବରଗିଲା ମାନେ ପଠାଇଲା। କାହାକୁ ପଠାଇଲା ନା ବରଗିଲା ସେ ଶୁକ ସାରଣ କରି ଚାର ଯେ, ସେଇ ଶୁକ ସାରଣକୁ ଚର କରି, ଗୁପ୍ତଚର କରି ସେ ପଠାଇଲା। କାହିଁକି ପଠାଇଲା? ମୁଁ ଆ ପୂର୍ବରୁ କହିଥିଲି, ସାମ, ଦାନ, ଭେଦ, ଦଣ୍ଡ, ଯେଉଁ ଚାରୋଟି ଉପାୟ ଅଛି ଯୁଦ୍ଧ କରିବାର, ଯେଉଁ ଚାରୋଟି ଉପାୟ ଅଛି ଶତ୍ରୁକୁ ଜୟ କରିବାର ଚାରୋଟି ଉପାୟ ଅଛି, ସେ ଉପାୟ ବିଷୟରେ ଏଠି ଆଲୋଚନା କରାଯାଇଛି। ଏଠି ରାବଣଙ୍କର ଭେଦ ନୀତି ପ୍ରୟୋଗ ହୋଇଛି, ଯେଉଁଠି କୌଣସି ନୀତି ପ୍ରୟୋଗ କରିଲେ ମନୁଷ୍ୟ ସଫଳତା ପାଏ ନାହିଁ, ଯୋଦ୍ଧା ସଫଳତା ପାଏ ନାହିଁ। ଭେଦ ତତ୍ର ପ୍ରୟୋକ୍ତବ୍ୟ ଯତଃ ସ ବଶକାରକ। ଯେତେବେଳେ କୌଣସି ନୀତି ପ୍ରୟୋଗ କଲେ ମଧ୍ୟ ସଫଳ ହୁଏନି, ସେତେବେଳେ ଯୋଦ୍ଧାମାନେ ଭେଦ ନୀତି ପ୍ରୟୋଗ କରନ୍ତି। ଏହା ଶାସ୍ତ୍ରରେ ଲେଖା ହେଇଛି, ଭେଦ ତତ୍ର ପ୍ରୟୋକ୍ତବ୍ୟ, ଭେଦ ସେଠାରେ ପ୍ରୟୋଗ କରିବା ଉଚିତ। କାରଣ ନା ଯତଃ ସ ବଶକାରକ, ଯେଣୁ ସେ ବଶକାରକ। ଭେଦ ନୀତିକୁ ପ୍ରୟୋଗ କଲେ ସେ ଶତ୍ରୁ ଯେତେ ଟାଣୁଆ ହଉନା କାହିଁକି, ଆପଣଙ୍କର ବଶତା ସ୍ୱୀକାର କରିବ। ତେଣୁ ଏଠି ରାବଣ ରାମଙ୍କ ବିରୁଦ୍ଧରେ ଭେଦ ନୀତି ପ୍ରୟୋଗ କରିଛି। ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବରୁ, ରାମଙ୍କର ଦୁଇଟି ବଳ ଥିଲା। ପ୍ରଥମ ବଳ ହେଉଛନ୍ତି ବିଭୀଷଣ, ଦ୍ୱିତୀୟ ବଳ ହେଉଛନ୍ତି ବାଳିର ପୁଅ କିଏ? ଅଙ୍ଗଦ। ନା ବିଭୀଷଣ ରାବଣଙ୍କର ବା ଲଙ୍କା ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ଆଣି ରାମଙ୍କ ଆଗରେ ଉପସ୍ଥାପନ କରିପାରୁଥିଲା, ଯାହାଫଳରେ କି ରାମଚନ୍ଦ୍ର ଅନାୟାସରେ ଲଙ୍କା ଜୟ କରିପାରିଥିଲେ। ଦ୍ୱିତୀୟ କଥା ହେଉଛି, ଅଙ୍ଗଦ ହେଉଛି ବାଳିଙ୍କର ପୁତ୍ର ଏବଂ ଯୁବରାଜ ଅଙ୍ଗଦ ସିଏ, ତାଙ୍କର ଅଧୀନରେ ଅନେକ କ'ଣ ଥିଲେ, କପି ବଳ ଥିଲା ବା ଯେଉଁ ବାନର ସେନା ଥିଲା। ତେଣୁ ସିଏ ମଧ୍ୟ ଗୋଟେ ବଳ ଥିଲେ। ଏଇ ଦୃଷ୍ଟିରେ ଦୁଇଟି ବଳକୁ, ଏ ଦୁଇଟି ଶକ୍ତିକୁ ରାମଙ୍କ ଠାରୁ ବିଚ୍ଛେଦ କରିବା ପାଇଁ ଯେଉଁ ରାବଣର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମ ଉଦ୍ଦେଶ୍ୟ ଥିଲା ରାବଣକୁ କିପରି, ଯୋଉ ସରି, ବିଭୀଷଣକୁ କିପରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା। ତେଣୁ ବିଭୀଷଣଙ୍କ ଉଦ୍ଦେଶ୍ୟରେ ସେ ପ୍ରଥମ ବାର୍ତ୍ତା ପଠାଇଥିଲେ କ'ଣ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ପିଲାମାନେ, ବିନ୍ଦୁ ହିସାବରେ ମନେ ରଖିବେ, ପଏଣ୍ଟ ହିସାବରେ ମନେ ରଖିବେ, କେବଳ ଭାଷଣ ଶୁଣିବେନି। ବିଭୀଷଣକୁ କୁହ, ଫାର୍ଷ୍ଟ ପଏଣ୍ଟ ଯେ ବିଭୀଷଣକୁ କୁହ ଯେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ଅର୍ଥାତ୍ ଅଗ୍ରଜ ପିତୃ ସମାନ। ପ୍ରଥମ ପଏଣ୍ଟ, ଜ୍ୟେଷ୍ଠ ବିଭୀଷଣଙ୍କ ଉଦ୍ଦେଶ୍ୟରେ ପ୍ରଥମ ବାର୍ତ୍ତା ଥିଲା ବଡ଼ ଭାଇ ପିତା ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ସେ ଯେତେବେଳେ ରାବଣ ଭର୍ତ୍ସନା କରିଥିଲେ ବିଭୀଷଣକୁ, ବିଭୀଷଣ ସେ ବାଣୀକୁ ବୁଝିଲେନି। ବୁଝି ନ ବୁଝି କୋପ କରି ସେ ବାଣୀକୁ ଅହିତ ବୋଲି ମନେ କରି ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଣୁ ରାବଣ ବର୍ତ୍ତମାନ ବୁଝୁଛି ବିଭୀଷଣକୁ, ଯାଇ ବିଭୀଷଣକୁ କୁହ ବଡ଼ ଭାଇ ପିତା ସମାନ। ବଡ଼ ଭାଇ ବେଳେବେଳେ ସାନ ଭାଇକି ଏପରି ଟିକେ ଗାଳି କରେ। ସେଇ ବଡ଼ ଭାଇର ବାର୍ତ୍ତାକୁ, ବଡ଼ ଭାଇର କଥାକୁ, ବଡ଼ ଭାଇର ଭର୍ତ୍ସନାକୁ ସେ ଅହିତ ବୋଲି ମନେ କରି କୋପ କରି କ୍ରୋଧବଶତଃ ସେ ପରିତ୍ୟାଗ କରିଛି। ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ ଥିଲା। ତୃତୀୟ ପଏଣ୍ଟ କ'ଣ ନା, ବଡ଼ କୂଳେ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିଶ ରଣ କି କାରଣେ। ଥାର୍ଡ ପଏଣ୍ଟ ହେଉଛି କ'ଣ ନା, ତୁମେ ବିଭୂତିକୁ ଭୁଞ୍ଜୁଥିଲ। ବିଭୀଷଣ ହେଉଛନ୍ତି ଲଙ୍କାର ରାଜକୁମାର, ଲଙ୍କାର ରାଜା ହେଉଛନ୍ତି ରାବଣ। ଏ ରାବଣଙ୍କର କନିଷ୍ଠ ଭ୍ରାତା ମାନେ ଅନୁଜ ବିଭୀଷଣ। ବିଭୀଷଣ ରାଜକୁମାର ଥିଲେ, ଲଙ୍କାର ରାଜକୁମାର। ସେ ବିଭୂତିକୁ ଭୁଞ୍ଜୁଥିଲା। ବିଭୂତି ମାନେ ଐଶ୍ୱର୍ଯ୍ୟକୁ ଭୋଗ କରୁଥିଲା, ରାଜଭୋଗ କରୁଥିଲା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ଏଟା ବିଭୂତି ମାନେ ଐଶ୍ୱର୍ଯ୍ୟ, ବିଭୂତି ଭୂଷଣ ମାନେ ଏଠି ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ବିଭୂତି ଭୂଷଣ ଯାହାର ସେ। ବିଭୂତି ମାନେ ଭସ୍ମ ଲେପନ କରୁଥିଲେ ପ୍ରଭୁ ରାମଚନ୍ଦ୍ର ଶରୀରରେ। ତେଣୁ ଯୋଉ ସାଧାରଣ ନର, ଏକ ବନବାସୀ, ଭସ୍ମ ଲେପନ କରୁଥିବା ସାଧାରଣ ଜଣେ ନର ବନବାସୀ, ତୁମେ ଏଇ ବଡ଼ କୂଳରେ ଜନ୍ମ ହୋଇ କେଉଁ କାରଣରେ ତାର ଶରଣକୁ ଯାଉଛ? ଏଠି ବଂଶ ମର୍ଯ୍ୟାଦା କଥା କୁହାଯାଉଛି। ଏଣୁ ତୁମେ ନିଜ ସ୍ୱଦେଶକୁ, ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ ବାର୍ତ୍ତା ପଠେଇଲେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ବୋଲ ଅଙ୍ଗଦକୁ ଯାଇ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଯାଇ ଅଙ୍ଗଦକୁ କୁହ ନା କ'ଣ ନା, ରାମଚନ୍ଦ୍ର ହେଉଛନ୍ତି ପିତାଙ୍କର ଶତ୍ରୁ। ଯେହେତୁ ପ୍ରଭୁ ରାମଚନ୍ଦ୍ର ବିନା କାରଣରେ ବାଳିକୁ ହତ୍ୟା କରିଛନ୍ତି। ବାଳି ହେଉଛନ୍ତି ଅଙ୍ଗଦଙ୍କର ପିତା। ତେଣୁ ଅଙ୍ଗଦଙ୍କର ପିତା ବାଳିକୁ ରାମଚନ୍ଦ୍ର ହତ୍ୟା କରିଥିବାରୁ ସେ ପିତାଙ୍କର ଶତ୍ରୁ ଅଟେ। ପିତାଙ୍କର ଶତ୍ରୁକୁ ଭକ୍ତି କଲେ କୌଣସି ପୁଣ୍ୟତା ମିଳେ ନାହିଁ। ଆପଣ ବାପାଙ୍କର ଶତ୍ରୁ ଯେ ଆପଣଙ୍କର ମଧ୍ୟ ଶତ୍ରୁ। ଯାଇ ଯିଏ ତୁମ ପିତାଙ୍କ ସହିତ ଶତ୍ରୁତା କରୁଛି, ତୁମେ ତା ସହିତ ମିତ୍ରତା ସ୍ଥାପନ କରିବା ଉଚିତ ନୁହେଁ ଧର୍ମଶାସ୍ତ୍ର ଅନୁସାରେ। ଏଠି କହୁଛନ୍ତି କ'ଣ ନା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ଯେ ପିତାଙ୍କର ଶତ୍ରୁକୁ ଭକ୍ତି କଲେ ଏହା ପୁଣ୍ୟ ମିଳେ ନାହିଁ। ଏଣୁ ତୁମେ ବାଦ ରଚନା କର, ବିବାଦ ସୃଷ୍ଟି କର। ବିବାଦ ସୃଷ୍ଟି କରି ପିତୃବ୍ୟକୁ କହି, ତାଙ୍କର କକା କିଏ ଥିଲେ ନା ସୁଗ୍ରୀବ, ସୁଗ୍ରୀବକୁ କହି ସେ ବିଶାଳ ବାନର ସେନାକୁ ଫେରାଇ ଆଣ। ଏ ଅଙ୍ଗଦ ପାଇଁ ଦୁଇଟି ବାର୍ତ୍ତା ଥିଲା। ପ୍ରଥମ ବାର୍ତ୍ତା, ପିତାଙ୍କର ଶକ୍ତିକୁ, ପିତାଙ୍କର ଶତ୍ରୁକୁ ଭକ୍ତି କରିବା ପୁଣ୍ୟତା ନୁହେଁ ଏବଂ ବାଦ ସୃଷ୍ଟି କରି, ବିବାଦ ସୃଷ୍ଟି କରି ପିତୃବ୍ୟଙ୍କୁ କହି, ସୁଗ୍ରୀବଙ୍କୁ କହି ତୁମେ ବିଶାଳ ସୈନ୍ୟକୁ ଫେରାଇ ଆଣ। ପିଲାମାନେ, ବର୍ତ୍ତମାନ ମୁଁ କହିଲି ଦୁଇଟି ବାର୍ତ୍ତା କଥା କହିଲି। ପ୍ରଥମ କଥା ହେଉଛି ବିଭୀଷଣଙ୍କ ପ୍ରତି ବାର୍ତ୍ତା, ଦ୍ୱିତୀୟ ହେଉଛି ଅଙ୍ଗଦ ପ୍ରତି ବାର୍ତ୍ତା। ଏ ବାର୍ତ୍ତା ନେଇ କିଏ ଗଲେ ନା ଶୁକସାରଣ ଗଲେ। ସେଠି କ'ଣ କବି ରଚନା କରିଛନ୍ତି? ରଚନା କରିଛନ୍ତି ବିହାୟ ସେ ବିହରିସା ଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ଟି ହୋ କହି। ବିହାୟସରେ ବିହାରୀ ସାଗର ଜିଣି ଯାଇ, ଶୁକ ସାରଣ ଏହିପରି ବାର୍ତ୍ତା, ଏହିପରି ନିର୍ଦ୍ଦେଶ, ଏହିପରି ସନ୍ଦେଶ, ଏହିପରି ସମ୍ବାଦ ରାବଣଙ୍କ ଠାରୁ ପ୍ରାପ୍ତ ହୋଇ ବିଭୀଷଣ ଉଦ୍ଦେଶ୍ୟରେ ଏବଂ ଅଙ୍ଗଦଙ୍କ ଉଦ୍ଦେଶ୍ୟରେ ଗମନ କଲେ। କିପରି ଗମନ କଲେ? କେଉଁ ମାର୍ଗରେ ଗମନ କଲେ? ନା ବିହାୟସେ ବିହରି ସାଗର ଜିଣି ଯାଇ ଆକାଶ ମାର୍ଗରେ ଗମନ କଲେ। ଅନନ୍ତ ସାଗରକୁ ଅତିକ୍ରମ କରି ଆକାଶ ମାର୍ଗରେ ଗମନ କଲେ। କେଉଁ ରୂପରେ? ନା ବର୍ତ୍ତକ ସ୍ୱରୂପ ଧୃତ କେ କେ ଟି ହୋ କହି, ବତକର ରୂପକୁ ଧାରଣ କରି କେ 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 ଶବ୍ଦ କରି ସେ ଆକାଶ ମାର୍ଗରେ ଉଡ଼ିଗଲେ। ଆଚ୍ଛା, ଆଜି ଶୁକସାରଣ ବାର୍ତ୍ତା ନେଇ ଯାଆନ୍ତୁ। ପରବର୍ତ୍ତୀ ସମୟରେ ତାର ପ୍ରତିକ୍ରିୟା କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ମୁଁ ଆଜି ଯେତିକି ଅଳ୍ପ ପଢ଼େଇଲି, ଆପଣ ବିଷୟଟାକୁ ପଢ଼ିବେ, ବୁଝିବାକୁ ଚେଷ୍ଟା କରିବେ। ନ ବୁଝିଲେ ପ୍ରଶ୍ନ ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବୁ। ଆଉ ପରେ ଏଇ ପ୍ରଶ୍ନକୁ, ଏ ଯେତିକି ପ୍ରସଙ୍ଗକୁ ପଢ଼େଇଲି, ତାକୁ ଆଧାର କରି ମୁଁ ଅତି ସହଜ ସରଳ ପ୍ରଶ୍ନ କିଛି ଦେଉଛି। ଆପଣ ସେ ପ୍ରଶ୍ନ ଗୁଡ଼ିକ ପଦ୍ୟ ଖାତାରେ ଲେଖିବେ। ପ୍ରଶ୍ନ ଲେଖିକିରି ତା ତଳେ ଉତ୍ତର ଲେଖିବେ। ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଯାହା ଯେପରି ନିର୍ଦ୍ଦେଶ ଦିଆଯାଇଥିବ, ଦୟାକରି ସେ ପ୍ରକାର ଲେଖିବେ। ପ୍ରଶ୍ନ ଗୁଡ଼ିକ ଦେଉଛି, ପ୍ରଶ୍ନ ଟିପି ଦିଅନ୍ତୁ। ଏବଂ ପଦ୍ୟ ଆମେ ଏତେ ପଢ଼ୁଛେ, ଶବ୍ଦ ଅର୍ଥ ପ୍ରତି ଅଧିକ ଗୁରୁତ୍ୱ ଏବଂ ତୁମର ବହି ପଛରେ ଯେଉଁ ଶବ୍ଦ ଅର୍ଥ ଦେଇଛି ସେଗୁଡ଼ିକ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ଆଜି ପାଇଁ ଏତିକି।